ଏହି ଭିଡ଼ିଓରେ ଦେଖିପାରିବେ ୱାଟର ପମ୍ପ। ଏହି ୱାଟର ପମ୍ପ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସ ଜଣାଇବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏହି ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏଇ ଭିଡ଼ିଓକୁ ସେୟାର ଆଉ ଲାଇକ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଏହି ପମ୍ପଟା ହେଲା କିଷାନ କ୍ରାଫ୍ଟର ପୋର୍ଟେବଲ୍ ୱାଟର ପମ୍ପ। ୟାର ଇଞ୍ଜିନ୍ ହେଉଛି ଫୋର୍ ଷ୍ଟ୍ରୋକ୍ ଇଞ୍ଜିନ୍, 3600 ଆରପିଏମ୍ର, 1.5 ଏଚ୍ପିର। ଏହି ପମ୍ପଟା ପେଟ୍ରୋଲରେ ଚାଲିବ। ଆପଣ ଯଦି ଘଣ୍ଟାଟେ ଚଲାଉଛନ୍ତି, ତାହେଲେ 700 ଏମ୍ଏଲ୍ ପେଟ୍ରୋଲ ପଡ଼ିବ। ଏଇ କିଷାନ କ୍ରାଫ୍ଟର ବି ଆହୁରି ଅଛି, ଡିଜେଲର ଅଛି ଆଉ କିରୋସିନର ବି ଅଛି। ଏହି ପମ୍ପର ପ୍ରାଇସ୍ ଆସୁଛି 11,000 ଟଙ୍କା। ବର୍ତ୍ତମାନ ୟାର ଇଞ୍ଜିନ୍ ବିଷୟରେ ଜାଣିଲେ ଆଉ ପ୍ରାଇସ୍ ବିଷୟରେ ଜାଣିଲେ। ଏବେ ବର୍ତ୍ତମାନ ୟାର ପାଣି କାପାସିଟି ବିଷୟରେ ଜାଣିବା, କେତେ ଗଭୀର ଉଠାଇ ପାରିବ ଆଉ କେତେ ବାଟ ପାଣି ଡେଲିଭରି ଦେଇପାରିବ, ସେଇ ବିଷୟରେ ଜାଣିବା। ଏହି ପମ୍ପର ସକ୍ସନ୍ ପାଇପ୍ ହେଲା 1.5 ଇଞ୍ଚ ପାଇପ୍ ଲାଗିବ ଏବଂ ଡେଲିଭରି ବି 1.5 ଇଞ୍ଚ ପାଇପ୍ ଲାଗିବ। 15ରୁ 20 ଫୁଟ ଗଭୀରରୁ ପାଣି ଉଠାଇ ପାରିବ ଏବଂ ପାଣି 1000 ଫୁଟ ପାଖାପାଖି ଏଇ ପମ୍ପଟା ଡେଲିଭରି ଦେଇପାରିବ। କେତେ ବାଟ ପାଣି ଡେଲିଭରି ଦେଇପାରୁଛି, ଏଇ ଭିଡ଼ିଓରେ ଆପଣ ଦେଖିପାରିବେ। ଟୋଟାଲ୍ ଦେଖନ୍ତୁ, ମୁଁ ନେଇଛି 2ଟା ଡେଲିଭରି ପାଇପ୍ ଏବଂ 25 ଫୁଟର ସକ୍ସନ୍ ପାଇପ୍। ପମ୍ପ ବାବଦକୁ ମୋର ଆସିଲା 11,000 ଟଙ୍କା ଏବଂ ଡେଲିଭରି ପାଇପ୍ ବାବଦକୁ 2500 ଟଙ୍କା, ଟୋଟାଲ୍ 13,500 ଟଙ୍କା। ଚାଲନ୍ତୁ, ଏବେ କିଣାକୁଣି ସରିଲାଣି, ଏବେ ପାଣି ଚଲେଇକି ଦେଖିବା କେତେ ବାଟ ପାଣି ଯାଉଛି। ଦେଖିପାରୁଥିବେ, ଏଇ ଜାଗାରେ ମୁଁ ଆମ୍ବ ଗଛ ଆଉ ପିଜୁଳି ଗଛ, ବିଭିନ୍ନ ପ୍ରକାର ଫଳ ଗଛ ଲଗେଇଛି। ସେ ଫଳ ଗଛ ପାଣି ଦେବା ପାଇଁ ଖରାଦିନେ ଖାସ କରି ମୁଁ ଆଣିଛି ଏଇ ପମ୍ପଟାକୁ। ବହୁତ ଦୂରରେ ପମ୍ପ ଲାଗିଛି। ଚାଲନ୍ତୁ ଦେଖିବା ଏଇ ଯାଏ ପାଣି ଆସୁଛି ନା ନାହିଁ। ଦେଖିପାରୁଥିବେ, ମୁଁ ବହୁତ ଦୂରରୁ ମଟର ଲଗେଇଛି, ମିନିମମ୍ 600 ଫୁଟ ପାଖାପାଖି ପାଣି ଡେଲିଭରି ଦେଉଛି। ଦେଖନ୍ତୁ କେତେ ସ୍ପିଡ଼ ପାଣି ଆସୁଛି। ପାଣି ସ୍ପିଡ଼ କିନ୍ତୁ ଭଲ ଅଛି। 1.5 ଇଞ୍ଚ ଡେଲିଭରି ପାଇପ୍ ବଦଳରେ ମୁଁ 1 ଇଞ୍ଚ ଡେଲିଭରି ପାଇପ୍ ଲଗେଇଛି। ତଥାପି ଏତେ ଦୂରରୁ ପାଣି ଭଲ ଆସୁଛି ଏଠିକି।